ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ ବର୍ତ୍ତମାନ ଗାଧୁଆ ପାଧୁଆ ସାରିକି, ଘରର ପୂଜା ପାଠ, ନିତ୍ୟକର୍ମ ମୋର ସବୁ ସାରିକି ମୁଁ ଏବେ କିଚେନ୍ ରୁମ୍କୁ ଆସିଯାଇଛି। ଆଉ ମୋର ଆଜି ରୋଷେଇ ସେମିତି କିଛି ନାହିଁ, କାରଣ ହବି ସେ କହିଲେ ସାଲାଡ଼ ଖାଇବେ। ତେଣୁ ଏଠି କର୍ନ ଟିକେ ସିଝେଇ ଦେଇଛି, ଆଉ ଗାଜର, ଟମାଟୋ, କାକୁଡ଼ି, ପିଆଜ ଆଉ ଟିକେ ଲେମ୍ବୁ ଆଉ ଟିକେ ଜଷ୍ଟ ସେଥିରେ ଟିକେ ମିକ୍ସଚର୍ ପକେଇକି ମୁଁ ତାଙ୍କୁ ସାଲାଡ଼ ଖାଇବାକୁ ଦେଇଦେବି। ଆଉ ମୁଁ ବି ସେମିତି ଯାହାହେଲେ ଏମିତି ଖାଇଦେବି ସକାଳ ହାଲକା ଖାଇବା। ତେଣୁ ଆଜି ଏମିତି ଥିଲା। ଆଉ ହବି ଜାଣିନାହାନ୍ତି କ୍ୟାମେରା ଅନ୍ ହେଇଛି। ସେ ଯେଉଁ ବାଦାମ କାଲି ରାତିରେ ଭାଜିଥିଲି ନା, ଡବାରେ ରଖିନଥିଲି, ତାକୁ ସେ ଡବାରୁ, ସରି, ମାନେ କଡ଼େଇରୁ ବାହାର କରି କରି ଗୋଟେ ଗୋଟେ ସେମିତି ଖାଉଛନ୍ତି। ଆଉ ହବି କ'ଣ କହିଲେ, ତାଙ୍କର ପ୍ରୋବ୍ଲେମ୍ ସକାଳେ ସେ ବେଶୀ ହେଭି ଖାଦ୍ୟ, ମାନେ ହେଭି ଯେମିତି ରୁଟି ସହିତ ଭଜା ଭଜା ସେ ଟୋଟାଲି ଖାଆନ୍ତିନି, ଆଭଏଡ଼ କରନ୍ତି। ଯେମିତି ଡାଲମା ସନ୍ତୁଳା ତ ପ୍ରାୟ ବହୁତ ଦିନ ହେଉନି, ଡାଲମା ସନ୍ତୁଳା ଏମିତି ହେଉନି। ତେଣୁ ସକାଳେ ସେ ଓଟ୍ସ, ତାଙ୍କର ସକାଳ ଖାଇବା ଓଟ୍ସ କିମ୍ବା ମାନେ ସାଲାଡ଼ ଏମିତି ଖାଆନ୍ତି। ଆଉ ଆଉଟସାଇଡ଼୍ ଜିନିଷ ଯାହା ଯେମିତି ମାନେ ଫ୍ରୁଟ୍ସ, ଯଦି ସେଉ ଥିବ, ସେଉ ଫଳ ସେଉ ଥିବ, ସେ ବି ଖାଇବେ। ଏମିତି ଛୋଟିଆ ମୋଟିଆ ଜିନିଷ ସକାଳେ ଖାଇକି ସେ କରନ୍ତି। ତାପରେ ବେଳାରେ ଭାତ ଖାଆନ୍ତି। ଆଉ ରାତିକୁ ସେ ରୁଟି। ଆଉ ଯେଉଁଦିନ ନନଭେଜ୍ ଥିବ, ବାଇଚାନ୍ସ ସେ ମାନେ ପଖାଳ ଖାଇବେ, ନହେଲେ ତାଙ୍କର ଏମିତି ଥାଏ। ଆଉ ତାଙ୍କର ମାନେ ଛୋଟ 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 ଜିନିଷ ସେମାନେ ମାନେ ଅଲଗା ଟାଇମ୍ରେ ଯେମିତି ଘଣ୍ଟେ ଛାଡ଼ି 2 ଘଣ୍ଟା ଛାଡ଼ି ଅଲଗା ଜିନିଷ ଖାଇବାକୁ ଭଲ ପାଆନ୍ତି, ସେମିତି ମିଲ୍ ଉପରେ ଅଧିକା ତାଙ୍କର ଖାଦ୍ୟ ନାହିଁ। ତେଣୁ ତାଙ୍କର ସକାଳେ ଖାଇବା ହେଇଯିବ ସାଲାଡ଼। ଆଉ ମୋର ଦେଖିବା ଅଲରେଡ଼ି ସବୁ ଭେଜିଟେବୁଲ୍ କାଟି ସାରିଲେଣି। ଆଉ ଏଥର କାକୁଡ଼ି ଆଣିଥିଲେ, ସବୁ ଛୋଟ ଛୋଟ କାକୁଡ଼ି। ତେଣୁ ଏମିତି ମାନେ ଦୁଇ ସାଇଡ଼୍ ଟିକେ କାଟିକି ପକାଇ ଦେଉଛି ଆଉ ମଝି ଅଂଶକୁ ପକାଇ ମାନେ ସେଥିରେ ଦେଉଛି। ତେଣୁ ଏମିତି ଥିଲା। ଆଉ ମୋତେ ଆକ୍ଚୁଆଲି ଛୋଟ କାକୁଡ଼ି ବହୁତ ଭଲ ଲାଗେ, କାରଣ ତା'ର ଟେଷ୍ଟ ଟିକେ ଅଲଗା ରୁହେ। ଆଉ ବଡ଼ କାକୁଡ଼ି ଟିକେ ମଞ୍ଜି ତା ଭିତରେ ଥାଏ, ତେଣୁ ମୋତେ ଭଲ ଲାଗେନି। ମୋତେ ଛୋଟ କାକୁଡ଼ି ହିଁ ଭଲ ଲାଗେ। ତେଣୁ ହବି ଦେଖନ୍ତୁ, କେତେ ଥର ଆସିକି ସେ ବାଦାମ ହାତରେ ନେଉଛନ୍ତି, ଖାଉଛନ୍ତି, ହାତରେ ନେଉଛନ୍ତି, ଖାଉଛନ୍ତି, ଏମିତି ଭାବରେ ଚାଲିଛି। ଆଉ ଆଜି ସକାଳେ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଇନି, ରୋଷେଇ ଷ୍ଟାର୍ଟ ହେବ। ଆଉ ହବିଙ୍କର ବି ବି ସିଫ୍ଟ ଅଛି। ଆଉ ହଁ, ଆଜି ବାପା ଆସିବେ, ରଜ ପାଇଁ ଜିନିଷ ଭାର ଆଣିଦେବେ। ଆଉ ତେଣୁ ଏବେ ଟାଇମ୍ 8ଟା, 8:30 ପ୍ଲସ୍ ହେଇଛି। ଆଉ ବାପା କହୁଥିଲେ 10ଟାରେ ଆସିବେ, କିନ୍ତୁ ସେ 10ଟାରେ ନ ଆସିକି ଆସିଲେ ଆକ୍ଚୁଆଲି 12ଟାରେ, କାରଣ ତାଙ୍କର ବି ବି ସିଫ୍ଟ ଡ୍ୟୁଟି ଥିଲା। ତେଣୁ ସେ ମୋ ପାଖରେ ଜିନିଷ ଦେଇକି, ଯେହେତୁ ମୋ ଘର ପାଖାପାଖି ତାଙ୍କର ମାଇନ୍ସ ଏରିଆ, ତେଣୁ ମୋ ପାଖରେ ଜିନିଷ ଦେଇଦେଲେ, ତାପରେ ଯାଇକି ସେ ଡ୍ୟୁଟି ମାନେ ଡ୍ୟୁଟି ଯିବା ପାଇଁ ସେଥିପାଇଁ। ତେଣୁ 10ଟାରେ ନ ଆସିକି 12ଟାରେ ଆସିଲେ। ଆଉ ଏଠି ମୋର ଅଲରେଡ଼ି ଭାତ, ଗୁଆଁର ଆଳୁ ଭଜା ବସିଯାଇଛି। ଆଉ ଏଇ ଗୁଆଁରଟା ନା ଆଜି ସକାଳେ ମର୍ଣ୍ଣିଂରୁ ଜଣେ ମାଉସୀ ମାନେ ଫ୍ରେଶ୍ ଫ୍ରେଶ୍ ତାଙ୍କ ବାଡ଼ିରୁ ତୋଳିକି ଯେଉଁ ଦେଇକି ଗଲେ। ତେଣୁ ବର୍ତ୍ତମାନ ବାପା ଆସିକି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଟାଇମ୍ ଆସିକି 12ଟା ବାଜିବାକୁ 10 ମିନିଟ୍ ଥିଲା, ଆଉ ବାପା ଆସିକି ପହଞ୍ଚି ଯାଇଛନ୍ତି। ବାପା ଆସିଥିଲେ ରଜ ଭାର ଧରିକି। ତେଣୁ ଏଠି କ'ଣ କ'ଣ ଆଣା ହେଇଛି ମୁଁ ପରେ ଦେଖିବି। ବର୍ତ୍ତମାନ ମୋତେ ଭୋକ ଲାଗିଲାଣି, ମୁଁ ଟିକେ ଖାଇଦିଏ, କାରଣ ଟାଇମ୍ ଆସିକି 1 ହେଇଗଲାଣି। ସକାଳେ ମୁଁ ଅଳ୍ପ ଖାଦ୍ୟ ଖାଇଥିଲି। ତେଣୁ ହବି ତ ସେ ଖାଇସାରିଲେଣି, ବାପା ଖାଇଲେନି, ସେ ମନା କଲେ। ଖାଇକି ଆସିଥିଲେ, ସେ ଏବେ ଡ୍ୟୁଟି ଯିବେ। ତେଣୁ ପାଖେ ଦେଇ ଦେଇକି ଗଲେ ଭାରି। ଆଉ ହବି ବର୍ତ୍ତମାନ ଖାଇସାରିଲେଣି, କାରଣ ସେ ଡ୍ୟୁଟି ଯିବେ। ବର୍ତ୍ତମାନ ଖାଇସାରିଲେଣି। ଆଉ ମୋର ଖାଇବା ଅଛି, ଆଜି ହେଇଥିଲା ସୁନସୁନିଆ ଶାଗ, ଡାଲି, ଗୁଆଁର ଭଜା ଆଉ ଆମ୍ବ, ଏମିତି ମିଶେଇକି ଖିଆ ହେବ। ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ଯାଇ କଥା ହେବା। ବର୍ତ୍ତମାନ ଖିଆପିଆ ହେଇଗଲାଣି, ସରିଲାଣି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଘରୁ ଜିନିଷ ଆସିଛି। ମୁଁ ତ ଖାଲି ବାହାର କରିଦେଇଛି ବ୍ୟାଗରୁ। କ'ଣ କ'ଣ ଜିନିଷ ଆସିଛି ଟିକେ ଦେଖିଦେବା, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଘରୁ କ'ଣ ରଜରେ ମାନେ ରଜ ଭାର କ'ଣ କ'ଣ ଆସିଛି। ଚାଲ, ଏଇଟା ଆମ୍ବ ଆସିଛି, ଆମ୍ବ, ମିଠା ଆମ୍ବ ଆସିଛି ସବୁ ଆମ୍ବ, କଦଳୀ, ଏଇଟା ବିରି, ଚିନି, ପାମ୍ପଡ଼, ମିଠା, ଆରିସା ପିଠା, ମାଇ ଫେଭରାଇଟ୍ସ। ଆଉ ମଟର, ଏଟା ହେଉଛି ତରକାରୀ ମଟର। ମୋ ମାଆକୁ ମନା କରିଥିଲି ଭଜା ମଟର ଆଉ ବୁଟ ଦେବା ପାଇଁ, କାରଣ ଆମର ଖାଉନାହାନ୍ତି କେହି, ସେମିତି ରହିଯିବ। ଦିନେ ସେମିତି ଖାଇଲେ ଖାଇବେ, ନହେଲେ ନାହିଁ। ହାତରେ ଯୋଡ଼ିଏ ଆଣିକି ଖାଇଦିଅନ୍ତୁ, ଆଉ ସବୁ ଫୋପଡ଼ା ହେବ। ଏଇଟା ହେଉଛି ତେଲ, ଆଉ ଏଇଟା ହେଉଛି ଆମ୍ବାଡ଼ି ଲେମ୍ବୁ। ଆଉ ଏଥିରେ ବି କ'ଣ କ'ଣ ଅଛି? ଏଠି ଚାଉଳ ଅଲରେଡ଼ି ମୁଁ ବାଲ୍ଟିରେ ରଖିଦେଇଛି। ଏଥିରେ ମୁଢ଼ି, ଚୁଡ଼ା ଆଉ କ'ଣ କ'ଣ ଅଛି, ଅଲଗା ଜିନିଷ ବି ଅଛି। ତ ମୁଢ଼ି ବି ମୁଁ ଅଳ୍ପ ମାଆକୁ କୁହେ, କାରଣ ଖାଇବା ପାଇଁ ଲୋକ ନାହିଁ। ଏଇଟା ବେସନ, ସେଭେନ୍ ଷ୍ଟାର ବେସନ। ଏଇଟା ଭଜା ବାଦାମ। ଆଉ ଏଥିରେ ଅଛି ନଡ଼ିଆ, ଚୁଡ଼ା, ମୁଢ଼ି, ନଡ଼ିଆ, ଲିଆ ଆଉ ଚୁଡ଼ା ଅଛି ଅଳ୍ପ। ମାନେ ମୁଢ଼ି ଅଳ୍ପ ମୁଁ ମଗେଇଛି, କାରଣ ଖାଇବା ପାଇଁ କେହି ନାହିଁ। ଏତିକି ରଖିବା ପାଇଁ ଜାଗା ନାହିଁ ଆକ୍ଚୁଆଲି। ମୁଢ଼ି ଏଇତକ କେଉଁଥିରେ ରଖିବି? ସେତିକି ଡବା ମୋ ପାଖରେ ଆଭେଲେବୁଲ୍ ନାହିଁ, କାରଣ ଗୋଟେ ଡବାରେ ମୁଁ ମୁଢ଼ି ରଖେ। ଆଉ ହଁ, ନଡ଼ିଆକୁ ବାହାର କରିଦେବା। ଆଉ ଏଗୁଡ଼ା ସବୁ ବନ୍ଧା ହେଇଥାଉ। ଦେଖିବା, ଡବା ବାହାର କରିକି ଆକୁ ଭର୍ତ୍ତି କରିବା। ମେନ୍ ଜିନିଷ ଦେଖେ ନା, ଶାଢ଼ୀ, ମାନେ କଟନ୍ ଲୁଗା ଆସିଛି ୱିଥ୍ ବ୍ଲାଉଜ୍ ପିସ୍। ବହୁତ ସୁନ୍ଦର ଲାଗୁଛି ଲୁଗା, ୟେଲୋ କଲର୍ ଆଉ ୟେଲୋ, ସରି, ୟେଲୋ ନୁହଁ, ଅରେଞ୍ଜ କଲର୍ଟା ଆସିବ ଆଉ ରେଡ଼୍ କଲର୍ର ବର୍ଡ଼ର ଅଛି। ବହୁତ ବଢ଼ିଆ ଲୁଗା। ବାହାର କରିକି ଟିକେ ଦେଖିବା କେମିତି ଲୁଗାଟା ହେଇଛି। ଲୁଗାଟା ଏମିତି ଅଛି, ବହୁତ ସୁନ୍ଦର ଲାଗୁଛି। ରେଡ଼୍ କଲର୍ ଅଛି, ମାନେ ଫୁଲ ଗୋଟେ ଗୋଟେ। ୱିଥ୍ ବ୍ଲାଉଜ୍ ତ ଅଛି, ମା କହୁଥିଲା ଗୋଟେ ବ୍ଲାଉଜ୍ ପିସ୍ ଥିବ। ଆଉ ଦେଖିବା କେଉଁଠି ଅଛି। ମୋ ନଜରରେ ତ କାହିଁ ନାହିଁ ବ୍ଲାଉଜ୍ ପିସ୍। ଥିଲେ ବ୍ଲାଉଜ୍ ପାଇଁ ତିଆରି କରିବା ପାଇଁ ପଠେଇଦେବା। ଯଦି ସମ୍ଭବ ହେବ ରଜକୁ ପିନ୍ଧିବା। ରଜ ପାଇଁ ତ ଆସିଛି ନା, ରଜକୁ ପିନ୍ଧିବା। ହଁ, ମୁଁ ବ୍ଲାଉଜ୍ ପିସ୍ ଦେଖେ କେଉଁଠି ଅଛି କ'ଣ। କଟନ୍ ଲୁଗାଟା ଆକ୍ଚୁଆଲି ମସ୍ତ ହେଇଛି, ବଢ଼ିଆ ଲାଗୁଛି। ମୋତେ ତ ବଢ଼ିଆ ଲାଗୁଛି କଲର୍ଟା। କିନ୍ତୁ ବ୍ଲାଉଜ୍ ପିସ୍ ମୁଁ ଭାବିଥିଲି ବନେଇକି ପିନ୍ଧିବି, କିନ୍ତୁ ବ୍ଲାଉଜ୍ ପିସ୍ ଘରେ ରହିଯାଇଛି। ଦେଖା ଦୁଖିରେ ବୋଧେ ଘରେ ରହିଯାଇଛି। ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଗୋଟେ ଆମର ପରମ୍ପରା ଅଛି ବୋଲି ଏସବୁ ଜିନିଷ ଆସୁଛି। ଆମ ଓଡ଼ିଆମାନଙ୍କର ତ ସମସ୍ତେ ବିଶେଷ ସେଇ ଉପରେ ଧ୍ୟାନ ଦିଅନ୍ତି, ଜାଣିଥିବେ ଆପଣ। କିନ୍ତୁ ଆମ ଓଡ଼ିଶା ଛାଡ଼ି ଆଉ କେଉଁଠି ରଜ ପର୍ବ ବୋଧହୁଏ ନାହିଁ। ଆଉ ଏମିତି ଆମର ରଜ ବହୁତ ବଡ଼ ଭଲ ପର୍ବ। ତେଣୁ ମୁଢ଼ି, ଚୁଡ଼ା, ବାଦାମ ଏସବୁ ବିଧିବିଧାନ ବର୍ଷ ବର୍ଷ ଯୁଗ ଯୁଗରୁ ଅଛି। ଆଗ ବହୁତ ସାରା ଆସୁଥିଲା ଜିନିଷ, ବିଶେଷ କରି କିଛି ନ ଆସିଲା ନାହିଁ ମୁଢ଼ି, ଚୁଡ଼ା, ବୁଟ, ମଟର, ବାଦାମ, ଆଉ ସବୁ ଯାହା ଆଉଟସାଇଡ଼୍ ଜିନିଷ, ଆଉ ଯାହା ଯେତେବେଳେ ଯେମିତି ଯାହା ଥିଲା ସେମିତି ନେଉଥିଲେ। କିନ୍ତୁ ସବୁ ବସ୍ତା ବସ୍ତା ମୁଢ଼ି। ଆଗ ମୋର ମନେ ଅଛି, ମୁଁ ଅପା ଘରକୁ ଯେତେବେଳେ ଆମେ ଯାଉ, ମୁଁ କହେ ଶୁଭ ନାହିଁ, ଗରମ ତ ଲାଗୁଛି, ଫ୍ୟାନ୍ ସେଥିପାଇଁ ଲାଗିଛି, ଶୁଭ ନା କହିପାରିବି। କାରଣ ଅପା ଘରକୁ ଯେତେବେଳେ ବାପା ମା ରଜ ପାଇଁ ଜିନିଷ ନେଇଦିଅନ୍ତି, ସେତେବେଳେ ବହୁତ ମନେ, ବହୁତ ବହୁତ ଭଲ ଭାବରେ ମନେ ଅଛି। ଅପା ଘର ଗାଁକୁ ଆକ୍ଚୁଆଲି ସେତେବେଳେ ଗାଡ଼ି ନଥିଲା, ମାନେ ବସ୍ ନଥିଲା, ମାନେ ବ୍ରିଜ୍ ସାଇଡ଼୍, ମାନେ ବ୍ରିଜ୍ ସମଲ ବ୍ୟାରେଜ୍ ପାଖରେ ଗାଡ଼ି ଷ୍ଟାଣ୍ଡ ହେଇକି ରହିବ। ସେଠୁ ଆମେ ଗାଁ ଭିତରକୁ ଚାଲି ଚାଲି ଯିବୁ। ଆଉ ସବୁ ମୁଣ୍ଡରେ ବସ୍ତା, ହାତରେ ବ୍ୟାଗ୍ ଧରିକି। ମନେ ଅଛି, ବହୁତ ବଢ଼ିଆ। ଆଉ ସେଇ ମାହୋଲ ମନେ ପଡ଼ିଲେ, ମାନେ ସେଇ ପୂର୍ବ କଥା ଗୋଟେ ଅଲଗା ଫିଲିଙ୍ଗସ୍ ଆସୁଛି। ଛାଡ଼ନ୍ତୁ, ଆଉ କ'ଣ କହିବି। ଏମିତି ସବୁ ବର୍ଷ ଭଲରେ ଭଲରେ ସମସ୍ତଙ୍କର ରଜ ଆସୁଥାଉ ଆଉ ଯାଉଥାଉ, ଏମିତି ସମସ୍ତଙ୍କର ସମ୍ପର୍କ ଭଲ ରହିଥାଉ। ଆଉ ଜିନିଷ କଥା କହିବାକୁ ଗଲେ, ଯେହେତୁ ଆମର ପୁରୁଣା ପରମ୍ପରା ଅଛି, ବାପ ଘରୁ ରଜ ଭାର ଆସେ, ତେଣୁ ଭାର ସେଥିପାଇଁ ମୁଁ ଭାବୁଛି ପୂର୍ବପୁରୁଷ ପୂର୍ବ କାଳରେ ଏଇ ବିଧିବିଧାନ, ରଜ ପର୍ବ, ସାବିତ୍ରୀ ଭାର, କୁମାର ପୂର୍ଣ୍ଣିମା, କୁଆଡ଼େ ପ୍ରାୟ ଜାଗାରେ ବି କୁମାର ପୂର୍ଣ୍ଣିମା ଭାର ଅଛି। ଆଉ ଏମିତି ଭାର ବିଧି ବିଧାନ ସହିତ ଆମ ଓଡ଼ିଆ ପରମ୍ପରାରେ ଆମେ ଚାଲି ଆସୁଛୁ। ତେଣୁ ଆଉ କେଉଁ କେଉଁମାନେ କେମିତି ଭାବରେ ରଜକୁ ଏନ୍ଜୟ କରିବେ ମାନେ ମୋତେ ନିଶ୍ଚିତ ଭାବରେ ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଲେଖନ୍ତୁ ଆପଣମାନଙ୍କର ରଜ କେମିତି ଯାଉଛି। ମୋର କେମିତି ଯିବ କ'ଣ ମୁଁ ଜାଣିନି, ଦୁଃଖରେ ଯିବ କି ସୁଖରେ ଯିବ କହିପାରିବିନି। ତେଣୁ ଆପଣମାନଙ୍କର ରଜ କେମିତି ଯାଉଛି, ମୋତେ ମାନେ କେମିତି ପାଳନ କରିବେ, କ'ଣ କ'ଣ ପ୍ଲାନିଂ କରିଛନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ। ଯେହେତୁ ମୁଁ ମୋ କଥା ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ବି କମେଣ୍ଟ ସେକ୍ସନ୍ ସାହାଯ୍ୟରେ ମୋ ସହିତ ସେୟାର କରିପାରିବେ। ଆଉ ଆପଣମାନଙ୍କ କମେଣ୍ଟ ବି ଅନ୍ୟ ଲୋକମାନେ ବି ଦେଖିପାରିବେ। Thank you. ବର୍ତ୍ତମାନ କାମ, ମେନ୍ କାମ ହେଉଛି ଯାହା ସବୁ ଜିନିଷ ଡବା କେଉଁଠୁ ଏତେ ଆଣିକି ରଖିବା। ମୋର ଆକ୍ଚୁଆଲି ରଜରେ ସେଇ ପ୍ରୋବ୍ଲେମ୍ ହୁଏ। ଘରୁ ଯେଉଁ ମୁଢ଼ି ଚୁଡ଼ା ମୋର ବି ରୁହେ, କିନ୍ତୁ କ'ଣ ଆମର ଛୋଟ ଛୋଟ ଡବା ସବୁ ଅଳ୍ପ ଜିନିଷ ରୁହେ, ଯେହେତୁ ଆମେ 2 ଜଣ ଲୋକ। ଆଉ କ'ଣ ମା ଆସିଲେ, ମା ବାପା ବାଇଚାନ୍ସ କେତେବେଳେ ଆସନ୍ତି, ତେଣୁ ସେ କଥା ନାହିଁ। ଆମେ ସବୁଦିନେ ଯେଉଁ ଯିଏ ଯିଏ ରହୁଛୁ, ତା ଉପରେ ଖାଦ୍ୟଟା ଆମର ଡବା ରଖା, ତେଣୁ ଛୋଟ ଛୋଟ ଡବା, ତା ଭିତରେ ମୋତେ ଜିନିଷକୁ କେମିତି ଆଡ଼ଜଷ୍ଟ କରି କରିବାକୁ ରଖିବାକୁ ପଡ଼ିବ। ବେଳେବେଳେ ତ ମୁଢ଼ି ଆଗ ବହୁତ ଆସୁଥିଲା, ମୁଢ଼ି ଆସେ ଯେ ସେମିତି ବସ୍ତାରେ ପ୍ୟାକିଂ ହେଇକି ଥିବ, ତାକୁ ବାହାର କରାହେବନି, ସେ ସେଥିରେ ନରମ ହେଇଯିବ, ସେମିତି ହୁଏ। ତେଣୁ ତାପରେ ପରେ ମୁଁ ମାଆକୁ ନିଜେ ନିଜେ କହିଲି ଯେ ମୋତେ ଅଳ୍ପ ଅଳ୍ପ ମୁଢ଼ି ଦେବ, ମୁଁ ଯେତିକି ଖାଉଛି ସେତିକି ହିଁ ଦେବୁ। ତେଣୁ ଏବେ ମେନ୍ ଚ୍ୟାଲେଞ୍ଜ ରହିଯାଉଛି ସବୁ ଜିନିଷ କେଉଁଠି କ'ଣ ଆରେଞ୍ଜମେଣ୍ଟ କରିକି ରଖିବାର ଅଛି ମାନେ। ଆକ୍ଚୁଆଲି ଏଇ ଜିନିଷଟା ମେନ୍ ଜିନିଷ ଦେଖେଇନି, ଦେଖେଇଛି, କିନ୍ତୁ ମିଠାଟା ଆସିଛି ଆମର ସ୍ପେଶାଲ ମିଠାଟା। ସରି, ମୁଁ ହାତରେ ନିଜେ କ୍ୟାମେରା ଧରିଛି, ନିଜେ ଯେହେତୁ ରସଗୋଲା ବାହାର କରୁଛି, ମୋତେ କିଛି ରାସ୍ତା। ଏତେ ସଫ୍ଟ ମିଠା। ଆଉ ଆମ ଗାଁର ଫେମସ୍, ଆମ ଗାଁର ବୋଲି ନାହିଁ, ଅନୁଗୁଳରେ ନନା ଆଉ ଆମ ଗାଁରେ ସେଇ ମିଠା ଦୋକାନ। ଯେମିତି ଅନୁଗୁଳରେ ନନା ମିଠା ଦୋକାନ ଦେଖାଯାଉନି। ଆହା, ତାପରେ।
ଭିତରୁ ମୁଁ ଅଲରେଡ଼ି 2ଟା ଖାଇସାରିଲିଣି, କାରଣ ମୁଁ ଫ୍ରେଶ୍ ଫ୍ରେଶ୍ ଖାଏ। ତାପରେ ଯଦି ଫ୍ରିଜରେ ରହିଯାଏ ନା, ମୋତେ ମିଠା ଟୋଟାଲି ଆଦୌ ଭଲ ଲାଗେନି। ଏମିତି କେତେ ମିଠା ବି ଫୋପଡ଼ା ହେଉଛି, କାରଣ ମିଠା ଖାଇବା ପାଇଁ ଲୋକ ବି ଘରେ ନା। ଯଦି ବାହାରେ ଯାହା ରହିଲା ରହିଲା ଜିନିଷ, 2 ଦିନ 2 ଦିନ ଖାଇବେ ଖାଇବେ, ଫ୍ରିଜରେ ରହିଲେ ଆଉ ଟୋଟାଲି। ବହୁତ ସଫ୍ଟ। ଏବେ ବିଶ୍ରାମର ସମୟ ଆସିଗଲା। ଏମିତି ଆଜିର ମୋର ବ୍ଲଗ୍ ଥିଲା। ଆଉ କ'ଣ କହିବି, ବାସନ କୁସନ ତ ସବୁ ପଡ଼ିଛି, ଏବେ ମଜାମଜି ନାହିଁ। ଶୋଇକି ଉଠିଲେ ମଜାମଜି, କାରଣ ଟ୍ୟାପ୍ରେ ଏବେ ବର୍ତ୍ତମାନ ପାଣି ଆସୁନି। ପାଣି ଯେତେବେଳେ ଲାଗିବ ସନ୍ଧ୍ୟା 5ଟା ବେଳେ, ତାପରେ ଯାଇକି। ସବୁଆଡ଼େ ସବୁ ଜିନିଷ ପଡ଼ିଛି, ବାଟ ଦେଇଦେବ। ଆଉ ଏମିତି ଥିଲା ଆଜିର ବ୍ଲଗ୍। ନିଶ୍ଚିନ୍ତ ଆପଣମାନେ ଏନ୍ଜୟ କରିଥିବେ। ମୋର କିଛି ପର୍ସନାଲ୍ ଜିନିଷ ଆପଣମାନଙ୍କୁ ସେୟାର କରିଛି। ତେଣୁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। Bye bye.